ସକାଳୁ ଗଜାମୁଗ, ବୁଟ ଆଉ ମଟର ଖାଇଲେ ଶରୀର ସୁସ୍ଥ ରୁହେ। କିନ୍ତୁ ଗଜାମୁଗ ସାଙ୍ଗରେ ଯଦି ନଡ଼ିଆ ଚିନି ଟିକେ ଗୋଳେଇ ଖାଇବା, ତାହେଲେ ଦିନଟା ବହୁତ ବଢ଼ିଆ ସେ କଟେ। ଯେମିତି ମୋ ଦିନଟା ଭଲରେ କଟିଲା। ଦିହିପରେ ଯେତେବେଳେ ମୁଁ ଯାଇ ଗ୍ୟାସ୍ ଉପରେ ଦେଖେ ତ ମାଛ ତରକାରୀ ବସିଛି। ତରକାରୀ ବସିଛି ମାନେ ଶଳା ମାଛ ଆଣିବା ଲୋକ ତ ମୁଁ, କିନ୍ତୁ ଭାବିଥିଲି ଯେ ଟିକେ ପଖାଳ ସାଙ୍ଗରେ ମାଛ ଭଜା ହବ ବୋଲି। କିନ୍ତୁ ଦିହିପହରେ ଉଷୁନା ଭାତ ସାଙ୍ଗରେ ମାଛର ଝୋଳ, ପାମ୍ପଡ଼ ଆଉ ସେ ଯୋଉ ମାଛର ମୁଣ୍ଡ ଛଣାଟା, ଓହ କି ଟେଷ୍ଟି ବେ! ଦିହିପହରେ ପେଟ ଫୁଲ କରିଦେଇ ପୁରା ଟାଙ୍କ ଟେକିକି ଶୋଇଲି। ସନ୍ଧ୍ୟା ବେଳକୁ ନିଦ ଭାଙ୍ଗିଲା ବେଳକୁ ମୋ ବୋଉ ଆସି ମୋ ପାଖରେ କହୁଛି,
ଆରେ ପୁଅ, ଆଜି ଆଳୁ ପରଟା ସାଙ୍ଗକୁ ଦକ୍ଷିଣୀ ଚଟଣି କରି ଖାଇବା।
ଆଲୋ, ସେ ଦକ୍ଷିଣୀ ଚଟଣି କଣ ମତେ ଟିକେ କହିଲୁ?
ଆରେ, ନଡ଼ିଆ ସାଙ୍ଗରେ ବୁଟ ଡାଲି, ତେନ୍ତୁଳି, ଅଦା, କଞ୍ଚା ଲଙ୍କା, ଲୁଣ ପକେଇ ବାଟିଦେଲେ ତ ହେଲା ଚଟଣି ଆଉ।
ରାତିକି ହାଲକା ଆଳୁ ପରଟା ସାଙ୍ଗରେ ଦକ୍ଷିଣୀ ଚଟଣି ଟିକେ ବାଡ଼େଇ ଦେଇ ମୁଁ ଚାଲିଲି ବର୍ତ୍ତମାନ ପାଇଁ ଗଣେଶ ଭସାଣି ଦେଖିବାକୁ। ହଉ, ଆଜି ପାଇଁ ତ ଏତିକି। କାଲି ଆମେ ପୁଣି ଦେଖାହବା ଏଇଠି। ଟାଟା, ଜୟ ଜଗନ୍ନାଥ।